ଡବଲ ଚୋର କହିପାରନ୍ତି। ଏଠି ଜଗନ୍ନାଥ ମନ୍ଦିରରେ ମିଛ କହିକି ଚୋରି, ସେଠି ବଦ୍ରିନାଥରେ ଚୋରି, ସେଠି ଅମରନାଥରେ ବି ଚୋରି କ'ଣ ମୁଁ ଶୁଣିଲାଣି। ଆଉ ରାମ ମନ୍ଦିର, ଜୟ ଶ୍ରୀରାମ। ଆପଣଙ୍କର ପାଖରେ ନ୍ୟାୟ ଟିକେ ଲେଟ୍ରେ ଆସିଲା, କିନ୍ତୁ ଆସୁଛି ଧୀରେ ଧୀରେ। ଆମେ ମୂଳରୁ କହୁଛୁ ଏଗୁଡ଼ା ଚୋର ଗୁଡ଼ା, ଏଇଟା ପାଖଣ୍ଡି ଗୁଡ଼ା, ମୂଳରୁ କହୁଛୁ। ତାଙ୍କର ଏମ୍ପି ଯେଉଁ ବ୍ରିଜ ଭୂଷଣ, ବିଜେପି ଏମ୍ପି କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଅଯୋଧ୍ୟା ମନ୍ଦିରରେ ମୁଣ୍ଡିଆ ମାରିନି 4 ବର୍ଷ ହେଲା, କାହିଁକିନା ପ୍ରଥମ ଦିନରୁ ଚୋରି ହେଉଛି। ସେଇଟା ମୁଁ ସେ ଚୋରି ଜାଗାକୁ ମୁଁ ସେଇ ସାଇଜ ଯାଉନି। ମାନେ ପ୍ରଥମ ଦିନ ମାନେ ଭାବି ନିଅନ୍ତୁ ଫାଉଣ୍ଡେସନ ଷ୍ଟୋନ୍ କି ପ୍ରତିମୂର୍ତ୍ତି ସ୍ଥାପନା ହେବାର, ସେଥିରେ ପୁଣି କିଏ ସ୍ଥାପନା କରୁଛନ୍ତି? ଶ୍ରୀ ଗୁଜୁରାତି। ତ ଶ୍ରୀ ଗୁଜୁରାତି କରୁଛନ୍ତି, ତଥାପି ତାଙ୍କ ନିଜର ସେ ଅଞ୍ଚଳର ଏମ୍ପି, ପାଖ ପାଖ ଡିଷ୍ଟ୍ରିକ୍ଟର ଏମ୍ପି କହୁଛି ଏଠି ଧାନ୍ଧଲି ଚାଲିଛି। ଯେତେବେଳେ ନିଜକୁ ଭଗବାନଠୁ ବଡ଼ ଭାବି ଦିଅନ୍ତି, ପୋଷ୍ଟର ଗୁଡ଼ାରେ ସେ ନରେନ୍ଦ୍ର ମୋଦିଙ୍କ ଛବି ଦେଖିଛନ୍ତି ନା? ମନେ ପକାନ୍ତୁ ଟିକେ, ବାଡ଼େଇ ବାଡ଼େଇ ଦେଖି। ସିଏ ବୋଧେ ମନ୍ଦିର, ଅଯୋଧ୍ୟା ମନ୍ଦିରଠୁ ବି ଅଧିକା ହାଇଟ୍ରେ ସିଏ। ଆଉ ରାମ ତ ଏଡ଼ିକିଟେ ହେଇଛନ୍ତି, ଆଉ ସିଏ ହାତ ଧରିକି ନେଇକି ଯାଉଛନ୍ତି ରାମଙ୍କୁ, ସିଏ ବାଟ ଦେଖାଉଛନ୍ତି ଆମକୁ। ବାଟ ଦେଖାଇବା ବାଲା ଆମ ଭଗବାନ ସିଏ, ମୋଦି ସାହେବ ତାଙ୍କୁ ବାଟ ଦେଖାଉଛନ୍ତି। ତ ଏଭଳିଆ ଯେଉଁ ମାନେ ଯାହାକୁ କୁହନ୍ତି ଗର୍ବ, ଓଭର, ନିଜକୁ ଆଉ ମଣିଷ ନ ଭାବି ଭଗବାନ ଡିକ୍ଲେୟାର କରିବା, ଏଇଟା କେବେ ନା କେବେ ତ ଭଗବାନ ଆପଣଙ୍କୁ ଦେବେ। ଆଉ ଯେଉଁ ସତ କଥାଟା ଧୀରେ ଧୀରେ ଆସିଲା, ଶୁଣନ୍ତୁ, ସତ କଥାଟା ଆମେ କାଢ଼ିଛୁ କହିଲେ, ଆମେ କାଢ଼ିଛୁ। ତାଙ୍କର ଦି ଗୋଷ୍ଠୀ ଭିତରେ ପଡ଼ିଲାନି, ଛିଣ୍ଡିଲାନି। 4 ବର୍ଷ ହେଲାଣି ଖାଉଥିଲେ। ଜଣେ ଗୋଷ୍ଠୀ କହିଲେ ଆମେ ଆଉ ଟିକେ ଖାଇବୁ, ଆଉ ଜଣେ କହିଲେ ନାଇଁ, ଆମେ ଛାଡ଼ିବୁନି। ସେଇ ସାଇଜ କଥା ବାହାରିକି ଆସିଛି ନା ନାଇଁ? ନହେଲେ ଆମେ ଜାଣିପାରିଥାନ୍ତେ କି? କାହିଁକିନା ସେ ଏଣ୍ଟାୟାର ମନ୍ଦିର କଣ୍ଟ୍ରୋଲ୍ଡ ବିଜେପି ଆରଏସ୍ଏସ୍, ସରକାର ତାଙ୍କର ବିଜେପି ଆରଏସ୍ଏସ୍, ସେଣ୍ଟରରେ ବିଜେପି ଆରଏସ୍ଏସ୍, ତାଙ୍କର ଯେଉଁ local police, CID, crime branch BJP, CBI BJP, SIT ଯେଉଁ ଫର୍ମେସନ୍ ହେଇଛି ସବୁ ତ ତାଙ୍କରି ଗଭର୍ଣ୍ଣମେଣ୍ଟର ବିଜେପି। ଆମକୁ କିଛି ପହଞ୍ଚି ପାରିଥାନ୍ତା? ତ ଏଇଟା ପହଞ୍ଚିଲା କେମିତି? ସେଇ ଠାକୁର କଲେ। ମୁଁ ତ କହୁଛି, ଯେଉଁମାନେ ଠାକୁରଙ୍କର ଦୁରୁପଯୋଗ କରିଛନ୍ତି, ସେଇ ଠାକୁର ହିଁ ତାଙ୍କୁ ଦେବେ। ରତ୍ନଭଣ୍ଡାରର କ'ଣ ଆମେ ଏନକ୍ୱାରି କରୁଛୁ? ଆମେ ତ କରୁନୁ। ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହେଇଛି ନା ନାଇଁ? ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ବ୍ୟକ୍ତିମାନେ ଥିଲେ, ଏନକ୍ୱାରି କଲେ, ସତ କଥାଟା କାଢ଼ିଲେ ନା? ଯେତେ ଲୁଚେଇଲେ ବି ଯିଏ ବେଶୀ ତାକୁ ଯାହାକୁ ଛାଡ଼ିଥିଲେ ଆପଣ ରାସ୍ତାରେ, ତାକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦେଇଦେଲେ କ'ଣ ମିଛଟା ସତ ହେଇଯିବ? କହୁନାହାନ୍ତି। ତାକୁ ଯେତେ ତାକୁ ପୁରସ୍କାର କଲେ ବି ମିଛଟା କ'ଣ ସତ ହେଇଯିବ? ସେ ସବୁବେଳେ ପାଇଁ କଳଙ୍କିତ ସେ ବ୍ୟକ୍ତି। ତମେ ଏଇଭଳି ଚାଟୁକାରିତା କରି କିଛି ଆୱାର୍ଡ଼ ପାଇଯାଇପାର, କିନ୍ତୁ ସତ ସତ ତ ଧୀରେ ଧୀରେ। ନହେଲେ ବଦ୍ରିନାଥରୁ ଚୋରିର ରିପୋର୍ଟ ଆସିବ? ଆଜି ପର୍ଯ୍ୟନ୍ତ ଆସିନଥିଲା, ଧୀରେ ଧୀରେ କାହିଁକି ଆସୁଛି? ଆଙ୍କର ଫୁଲ୍ ହେଇଗଲାଣି ମାଠିଆ, ମାନେ ଦୁର୍ନୀତିରେ, ଦୁରୁପଯୋଗରେ ସବୁ ପ୍ରକାର ଧୀରେ ଧୀରେ ଫୁଲ୍ ହେଲାଣି। ସମୟ ଆସିଗଲାଣି। ଗୋଟେ ବ୍ୟକ୍ତି କେତେ ଚଢ଼ିବ, ତଳକୁ ଖସିବ ହିଁ ଖସିବ। ଆସିଗଲା ସମୟ। ଆଉ ମୁଁ ଯେମିତି ଯେତିକି ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଜାଣିଛି, 2 ବର୍ଷ ହେଲାଣି, ମୋର ଯେତିକି ଏନକ୍ୱାରି, ମାନେ ଯେତିକି ଇଣ୍ଟରାକ୍ସନ୍, ଯାହା ବି କଥାବାର୍ତ୍ତା, ମିଶିବା, ଯାହା ବି,